ଘରେ ଯେବେ ଟିକେ ଭଲ୍ ଚଟପଟା ଖାନା ନାଇଁ ବନିଥିବା, ରୁଟି ସାଙ୍ଗେ ହଉ କି ଭାତ ସାଙ୍ଗେ ହଉ, ସବକୁ ଟିକେ ଆଚାରର ଦରକାର ପଡ଼ସି। ଆଉ ଖାସ କରି ଇ ସିଜନରେ ଯେନ୍ ଭାଇରାଲ ଜର୍ ମାନେ ହଉଛେ, ହେଥିରେ ଟୁଣର ଟେଷ୍ଟ ପୁରା ପଲଉଛେ, ବିଲକୁଲ କେନ୍ ଜିନିଷର ସ୍ୱାଦ ଜଣା ନାଇଁ ପଡ଼ବାର୍। Hello guys, welcome back to my channel. ଆଜି ମୁଇଁ ବନଉଛେ ମିର୍ଚାର ଆଚାର, ସେଟା ବି 10 ମିନିଟ୍ରେ ବନି ଯାଉଥିବା ଇନଷ୍ଟାଣ୍ଟ ମୀର୍ଚା ଆଚାର। ଫାର୍ଷ୍ଟ ମୁଇଁ ମିର୍ଚାର ସବୁ ଢେଣ୍ଟି ମାନଙ୍କୁ କାଢ଼ି ଦେଇଛେଁ ଆଉ ଭଲ୍ କରି ଧୋଇ ଦେଇଛେଁ। ଯେହେତୁ ମୁଇଁ ଏଇଟା ଇଭିନିଂରେ ବନେଇଥିଲି, ମୁଇଁ ଭଲ୍ କରି ତାର ପାନି ସୋକ୍ କରବାର୍ ଲାଗି ଗୋଟେ ଟିସ୍ୟୁ ପେପରରେ ପୁଛିଦେଲି ଆଉ ତାକେ ଟିକେ ଟାଇମ୍ ଲାଗି ଫ୍ୟାନ୍ ତଲେ ବି ରଖିଦେଇଥିଲି। ମିର୍ଚାକେ ମଝିରୁ ସ୍ଲିଟ୍ କରିଦେଲେ ଯେତ୍କି ବି ମସଲା ମାନେ ସେଥିରେ ପକାମି, ସବୁ ମସଲା ଭଲ୍ କରି ପୁରା ମିର୍ଚା ସାଙ୍ଗେ କୋଟ୍ ହେଇକିରି ରହବା, ହେଥିଲାଗି ମୁଇଁ ତାକେ ସ୍ଲିଟ୍ କରିକିରି କାଟିଛେଁ। ଏଥିରେ ମୁଇଁ ନୁନ୍ ଟିକେ ପକାଲି ଆଉ ପକେଇଛେଁ ଗୋଟେ ଚାମଚ ଭିନେଗାର ଆଉ ତାକେ 2 ମିନିଟ୍ ଲାଗି ଛାଡ଼ିଦେମି। ଆଉ ସେ 2 ମିନିଟ୍ ଭିତରେ ଇଆଡ଼େ ଚାଲୁନ୍ ଆମେ ମସଲାର ପ୍ରିପାରେସନ୍ କର୍ମା। ମସଲାରେ ମୁଇଁ ନେଇଛେଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମୁହୁରି ଆଉ ଅଧା ଚାମଚ ମେଥି। ସବୁକେ ଲୋ ଫ୍ଲେମ୍ରେ ଟିକେ ଟାଇମ୍ ଲାଗି ଭାଜଲି ଆଉ ଯେତ୍କି ବେଲେ ତାର ବାସ୍ନା ଜଷ୍ଟ ବାହାରବା ଷ୍ଟାର୍ଟ ହେଇଗଲା, ତାପରେ ମୁଇଁ ଫ୍ଲେମ୍କେ ଅଫ୍ କରିଦେଲି। ଟିକେ ଜଷ୍ଟ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି ଆଉ ତାପରେ ଏଟାକେ ଗୋଟେ ଦରଦରା ଗୁଣ୍ଡ କରିଦେଇଛେଁ। ତାପରେ ସେଇ ସେମ୍ ପ୍ୟାନ୍ରେ ଯେନ୍ଟାକି ହାଲକା ଉଷୁମ ଅଛେ, ସେଥିରେ ମୁଇଁ ଗୋଟେ ଚାମଚ ସୁରସୋ ଦଉଛେ ଆଉ ତାକେ ଟିକେ ଜଷ୍ଟ ତାତବାର୍ ଲାଗି ଛାଡ଼ିଦେମି ଆଉ ସେଟାକେ ବି ଦରଦରା ଗୋଟେ ଗୁଣ୍ଡ କରିକିନା ଆନିକିନା ଏଥିରେ ପକାମି। ତାପରେ ନେଲି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସବୁକେ ମିକ୍ସ କରିଦେଲି। ଆଉ ତାପରେ ନେମି ମୁଇଁ ଟିକେ ସୋରିଷ ତେଲ। ମୁଇଁ ଟିକେ ଖାଲି ଭିଡ଼ିଓରେ ଦେଖାବାର୍ ଲାଗି ସୋରିଷ ତେଲ ପକେଇଛେଁ, ଏଥିରେ ତେଲ ନାଇଁ ପକାଲେ ବି ଚଲସି। ମୁଇଁ ଯେହେତୁ ବହୁତ କମ୍ ଆମାଉଣ୍ଟ ବନେଇଛେଁ, ତ ଏଇଟା ମୋର୍ 2 ମାସ ଭିତରେ ତ ଖତମ ହେଇଯିବା। ଯାହାକି ଅଧିକା ଟାଇମ୍ ନେବାର ଅଛି, 6-7 ମାସ ରଖବାର ଅଛି, ତାହେଲେ ଟିକେ ଅଧିକା ତେଲ ପକେଇକିନା ରଖବେ। ଆଉ ଏଟାକେ ଗୋଟେ କାଚର ଜାର୍ରେ ଷ୍ଟୋର କରିକି ରଖବେ ଆଉ ଏଥିରେ ବିଲକୁଲ ହାତ ନାଇଁ ଲଗାବେ। ଯେତେବେଲେ ବି କାଢ଼ବେ, ଚାମଚରେ କାଢ଼ବେ, ଯେନ୍ଟାକି ପୁରା ଶୁଖା ଥିବା, ପାଣି ଫାଣି ନାଇଁ ଲାଗିଥିବା। ଇ ଆଚାରକେ 2 ମାସ ତକ୍ ବି ବାହାରେ ରଖିକିନା ଖାଇପାରବେ, ଫ୍ରିଜରେ ନାଇଁ ଭରଲେ ବି ଚଲବା। କିନ୍ତୁ 2 ମାସରୁ ଅଧିକା ତକ୍ ଯଦି ଷ୍ଟୋର କରବାକେ ଚାହୁଁଛନ୍, ତାହେଲେ ଆପଣଙ୍କୁ ଫ୍ରିଜରେ ରଖବାର ପଡ଼ବା। ୟୁଟ୍ୟୁବରେ ମୁଇଁ ନୂଆ ନୂଆ ଆସିଛେଁ, ତ ମୋର୍ ଚ୍ୟାନେଲ୍କେ ଗ୍ରୋ ହେବା ଲାଗି ଆପଣମାନଙ୍କର ସପୋର୍ଟ ନିହାତି ଭାବେ ଦରକାର। ଯଦି ମୋର୍ ଭିଡ଼ିଓଟା ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ। Thank you.